ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଆଦି ପର୍ବ, ଚତୁର୍ଥ ସର୍ଗ, ରହସ୍ୟମୟ ଜ୍ଞାନ, ପୃଷ୍ଠା ନମ୍ବର 58। ଏହା ହେଉଛି ସେହି ଗ୍ରନ୍ଥି ଯାହା ସକଳ ତାରକାରାଜିକୁ ଏକ ସଙ୍ଗେ ଗୁନ୍ଥି ରଖିଛି। ସେ ଦୁହେଁ ଏକ ଏବଂ ସକଳ ଶକ୍ତିର ରହସ୍ୟ ଏବଂ ସକଳ ବସ୍ତୁର ଆନ୍ତର୍ବୀର୍ଯ୍ୟ ଓ ଅଧିକାର। ପୁରୁଷଙ୍କ ନୀରବ ଆତ୍ମା ପ୍ରକୃତି ଓ ଜଗତକୁ ଧାରଣ କରି ରହିଛି। ପୁରୁଷଙ୍କ କ୍ରିୟାବଳୀ ପ୍ରକୃତି ଦେବୀଙ୍କ ଆଦେଶ ପାଳନକାରୀ ଖାତା। ଖୁସିରେ ଏବଂ ଜଡ଼ବତ୍ ପ୍ରକୃତି ଦେବୀଙ୍କ ପାଦତଳେ ସେ ଶାୟିତ। ପ୍ରକୃତି ଦେବୀଙ୍କ ବିଶ୍ୱ ତାଣ୍ଡବ ନୃତ୍ୟ ସକାଶେ ସେ ତାଙ୍କ ଛାତି ପତେଇ ଦିଅନ୍ତି ଏବଂ ଆମ ଜୀବନ ଧାରା ହେଲା ତାର ବିକମ୍ପିତ ରଙ୍ଗମଞ୍ଚ ଏବଂ ପୁରୁଷଙ୍କ ଆନ୍ତର୍ବୀର୍ଯ୍ୟ ଶକ୍ତି ବିନା କେହି ବି କିଛି ସହ୍ୟ କରିପାରନ୍ତେ ନାହିଁ। ତଥାପି ତାଙ୍କ ଆନନ୍ଦ ରହିଛି ବୋଲି ହିଁ କେହି ବି ସଂସାର ଛାଡ଼ି ଚାଲିଯାଆନ୍ତି ନାହିଁ। ପୁରୁଷଙ୍କ ସକଳ କ୍ରିୟା ଓ ଚିନ୍ତା ପ୍ରକୃତି ଦେବୀଙ୍କ କଳ୍ପିତ ରଚନା। ପୁରୁଷଙ୍କ ସତ୍ତା ପ୍ରକୃତି ଦେବୀଙ୍କ ସତ୍ତାର ବିଶାଳ ଦର୍ପଣ। ପୁରୁଷ ପ୍ରକୃତି ଦେବୀଙ୍କ ପ୍ରେରଣାରେ ଚାଳିତ ହୋଇ କର୍ମଠ, ଗତିଶୀଳ ତଥା ବାଙ୍ମୟ ହୁଅନ୍ତି। ପୁରୁଷଙ୍କ କ୍ରିୟାବଳୀ ପ୍ରକୃତି ଦେବୀଙ୍କ ହୃଦ୍ଗତ ଅନୁକ୍ତ ନିର୍ଦ୍ଦେଶ ମାନି ଚାଲେ। ସତେ ଅବା ପ୍ରକୃତି ଦେବୀଙ୍କ ସ୍ପର୍ଶ ତାଙ୍କ ଜୀବନ ଓ ଆତ୍ମାର ଗଠନକାରୀ ସଦୃଶ। ସେ ଉଦାସୀନ ଭାବେ ଜଗତର ସଂଘର୍ଷ ସହ୍ୟ କରିଚାଲନ୍ତି। ପୁରୁଷଙ୍କ ଦିବସ ଯାତ୍ରା ହେଉଛି ପ୍ରକୃତି ଦେବୀଙ୍କର ସୂର୍ଯ୍ୟ ଯାତ୍ରା। ସେ ପ୍ରକୃତି ସୃଷ୍ଟ ପଥାବଳୀରେ ଧାବମାନ ହୁଅନ୍ତି ଏବଂ ପ୍ରକୃତି ଦେବୀଙ୍କ ଗତି ହେଉଛି ପୁରୁଷଙ୍କର ଗତିଧାରା। ପୁରୁଷ ପ୍ରକୃତି ଦେବୀଙ୍କ ଆନନ୍ଦ ଓ ଦୁଃଖ ଭୋଗର ସାକ୍ଷୀ ଓ ଅନୁଧ୍ୟାନକାରୀ, ତାଙ୍କ ପାପ ଓ ପୁଣ୍ୟର ଅଂଶୀଦାର। ସେ ପ୍ରକୃତି ଦେବୀଙ୍କ ଆବେଗମୟ ଅବଲମ୍ବନର ସମ୍ମତିଦାତା ଏବଂ ତାଙ୍କ ମଧୁର ଓ ଭୀତିକର ଶକ୍ତି ଦ୍ୱାରା ଚାଳିତ ହୁଅନ୍ତି। ପ୍ରକୃତି ଦେବୀଙ୍କ ପ୍ରତ୍ୟେକ କର୍ମରେ ପୁରୁଷଙ୍କ ଅନୁମୋଦକ ନାମାଙ୍କନର ସ୍ୱାକ୍ଷର ରହିଥାଏ ଏବଂ ପୁରୁଷଙ୍କ ନୀରବତା ହେଉଛି ପ୍ରକୃତି ଦେବୀଙ୍କ ପ୍ରତ୍ୟେକ କର୍ମରେ ତାଙ୍କର ସ୍ୱାକ୍ଷର। ପ୍ରକୃତି ଦେବୀଙ୍କ ନାଟକୀୟ ଯୋଜନାର ରୂପାୟନରେ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ କଳ୍ପନା ଓ ଭାବାବେଗରେ ଏବଂ ଚକ୍ଷୁଷ୍ମାନ ଦୃଷ୍ଟି ସମ୍ମୁଖରେ ସବୁ ଗଭୀର ଓ ଅପୂର୍ବ ଦେଖାଯାଉଥିବା ଏହି ନିତ୍ୟ ଜଗତର ଗତିଧାରାରେ, ଯେଉଁଠାରେ ପ୍ରକୃତି ଦେବୀଙ୍କ ସୃଷ୍ଟ ସାଧାରଣ ରୂପାବଳୀ ଅପରୂପ ରଚନା ସଦୃଶ ଦେଖାଯାଉଥାଏ, ପ୍ରକୃତି ଦେବୀ ପୁରୁଷଙ୍କ ସାକ୍ଷୀ ଦୃଷ୍ଟି ଓ ଶକ୍ତିର ପ୍ରବେଗ ଦ୍ୱାରା ଆପଣା ବିଶ୍ୱ ଉପାଦାନ ରାଜି ତାଙ୍କ ବିଶ୍ୱ ମହାଲୀଳା ଲାଗି ଖୋଲି ଧରନ୍ତି। ପ୍ରକୃତି ଦେବୀଙ୍କ ଘଟଣାବଳୀ ଯାହା ଅନ୍ତରାତ୍ମାକୁ ତୋଳି ଧରେ ଏବଂ ଆଘାତ କରେ, ତାଙ୍କ ପ୍ରବେଗ ଯାହା ପ୍ରଚାଳିତ କରେ, ତାଙ୍କ ତ୍ରାଣ ଓ ହନ୍ତା ଶକ୍ତି ସବୁ, ତାଙ୍କ ସକଳ ବାକ୍ୟ ଯାହା ନୀରବରେ ଆମ ହୃଦୟ ସହିତ କଥା ହୁଏ, ତାଙ୍କର ସେହି ନୀରବତା ଯାହା ପରମ ବାକ୍କୁ ଅତିକ୍ରମ କରେ, ତାଙ୍କର ସେହି ସବୁ ଶିଖର ଏବଂ ଗହ୍ୱର ଯାହା ଅଭିମୁଖେ ଆମ ଅନ୍ତରାତ୍ମା ଗତି କରନ୍ତି, ତାଙ୍କର ସେହି ସବୁ ଘଟଣାବଳୀ ଯାହା ଆମ ଜୀବନତନ୍ତୁକୁ ଗଢ଼େ ଏବଂ ଯେଉଁ ସବୁ ଜିନିଷ ସହାୟତାରେ ଆମେ ନିଜକୁ ଆବିଷ୍କାର କରୁ ବା ହଜାଇ ଦେଉ, ଅର୍ଥାତ୍ ଯାହାର କଲ୍ୟାଣରେ ଆମର ଲାଭ ହୁଏ, ଆତ୍ମସିଦ୍ଧି ବା ଆତ୍ମଲୁପ୍ତି, ଯାହା କିଛି ମଧୁର, ତିକ୍ତ, ଶ୍ରେୟ ଏବଂ ହେୟ ତଥା ଯେଉଁ ସକଳ ଜିନିଷ ଭୟଙ୍କର, ସୁନ୍ଦର ଓ ଦେବୋପମ, ସେସବୁକୁ ସେ ଖୋଲି ଧରନ୍ତି। ନମସ୍ତେ।